ଅନ୍ୟମାନଙ୍କ ଠାରୁ ଶିଖିବା ନିହାତି ଦରକାର ଅଛି। ପ୍ରତ୍ୟେକ ବ୍ୟକ୍ତିଠାରୁ କିଛି ନା କିଛି ଶିଖିବା ନିହାତି ଦରକାର ଅଛି। ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏ ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରିଥାଉ, ବିଭିନ୍ନ ପ୍ରକାର ସ୍ତରରେ ଥାଉ, କିନ୍ତୁ ଆମେ ପ୍ରତ୍ୟେକ ବ୍ୟକ୍ତିଠାରୁ ଶିଖିବା ନିହାତି ଦରକାର ଅଛି। ବର୍ତ୍ତମାନ ବହୁତ ବିଦ୍ୱାନ ବ୍ୟକ୍ତିମାନେ ଆମ ଭାରତବର୍ଷରେ, ଓଡ଼ିଶାରେ, ପ୍ରତ୍ୟେକ ଦୁନିଆରେ ଏବଂ ପ୍ରତ୍ୟେକ ଜାଗାରେ ଅଛନ୍ତି। ସେଇଥିପାଇଁ ଆମେ ପ୍ରତ୍ୟେକ ବିଦ୍ୱାନ ବ୍ୟକ୍ତିମାନଙ୍କୁ ଅନୁସରଣ କରିବା, ଫଲୋ କରିବା, ସେମାନଙ୍କ ଭଲ ଗୁଣ ସବୁ ଶିଖିବା, ସେମାନଙ୍କୁ ସମ୍ମାନ ଦେବା, ତାଙ୍କ ବିଷୟରେ ଜାଣିବା, ଅଧିକରୁ ଅଧିକ ଜାଣିବା ଦରକାର ଅଛି। ଆମେ ଯଦି ସେମାନଙ୍କ ବିଷୟରେ ଜାଣିବା, ତାହେଲେ ଆମ ଭିତରେ ଯେଉଁ ସବୁ ବଦଗୁଣ ଅଛି, ସେ ବଦଗୁଣ ସବୁ ଦୂର ହେବ ଏବଂ ଆମେ ସେମାନଙ୍କ ଠାରୁ ଭଲ ଗୁଣ ସବୁ ଶିଖିପାରିବା। ଏବଂ ସେମାନଙ୍କର ଯାହା ସେମାନେ କିପରି ସେମାନେ ନିଜକୁ ଡେଭଲପ୍ କରିଛନ୍ତି, କିପରି ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଛନ୍ତି, ସେ ବିଷୟରେ ଆମେ ଅଧିକ ଜାଣିପାରିବା। ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ବିଦ୍ୱାନ ବ୍ୟକ୍ତିମାନଙ୍କୁ ଅନୁସରଣ କରିବା, ସେମାନଙ୍କୁ ଫଲୋ କରିବା, ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କର ପ୍ରତ୍ୟେକ ଚାଲିଚଳନକୁ ଫଲୋ କରିବା, ଆଉ ସେମାନେ କିପରି ସମାଜରେ ପ୍ରତିଷ୍ଠିତ ହେଇଛନ୍ତି ସେ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରିବା ଏବଂ ସେମାନଙ୍କ ଭଳି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା। ତାହେଲେ ଆମେ ଜୀବନରେ ସଫଳତା ପାଇବା। ସଫଳତା ପାଇବା ପାଇଁ ମୁଖ୍ୟ ବିଷୟ ହେଉଛି ଆମେ ଆମଠାରୁ ଯେଉଁମାନେ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ଅଛି, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ଫଲୋ କରିବା, ସେମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ଧନ୍ୟବାଦ ଦେବା ଏବଂ ସେମାନଙ୍କର କାର୍ଯ୍ୟ କିପରି ସେମାନେ କରୁଛନ୍ତି ସେ ବିଷୟରେ ଆମେ ଫଲୋ କରିବା ଓ ଅନୁସରଣ କରିବା ଏବଂ ସେମାନଙ୍କ ଭଳିଆ ଜୀବନ ଅତିବାହିତ କରିବା। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବଡ଼ ବଡ଼ ବ୍ୟକ୍ତିମାନଙ୍କର ଭାଷଣ ଦେଖିଥାଉ। ବେଳେବେଳେ ଆମେ ସେମାନଙ୍କ ଭାଷଣକୁ ଆମେ ଭଲ ପାଇଥାଉ, ବେଳେବେଳେ ଆମେ ଭଲ ପାଇନଥାଉ। କିନ୍ତୁ ଆମେ ସେହି ସମୟରେ ଜାଣିବା ଦରକାର ଅଛି, ସେଇ ବ୍ୟକ୍ତି ବା ସେଇ ବିଦ୍ୱାନ ବ୍ୟକ୍ତି ସେ ବିଷୟ କାହିଁ କହିଲେ। ନିଶ୍ଚିତ ଭାବରେ ତା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଥିବ। ସେଥିପାଇଁ ଆମେ ସେ ବ୍ୟକ୍ତି ବିଷୟରେ ବା ସେ ବିଦ୍ୱାନ ବ୍ୟକ୍ତି ତାଙ୍କ ଜୀବନରେ କ'ଣ କ'ଣ କରିଛନ୍ତି ବା କିପରି ସେମାନେ ତାଙ୍କ ଜୀବନରେ ସକ୍ସେସ୍ ପାଇଛନ୍ତି, ସେ ବିଷୟରେ ନିହାତି ଜାଣିବା ଆବଶ୍ୟକ ଅଛି, ଯଦ୍ୱାରା ଆମ ଜୀବନରେ ବି ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ କିଛି ନା କିଛି ଭୁଲ କରିଥାନ୍ତି ଏବଂ ଠିକ୍ ବି କରିଥାନ୍ତି। ଆଉ ଭୁଲ କରିଲା ପରେ ହିଁ ସେମାନେ ଠିକ୍ର ବାଟ ପାଇଥାନ୍ତି। ସେଇଥିପାଇଁ କୌଣସି ବ୍ୟକ୍ତିକୁ ଆମେ ନ ଜାଣି ବା ସେମାନଙ୍କ ବିଷୟରେ କୌଣସି ଭୁଲ ଟିପ୍ପଣୀ ଆମେ ଦେବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ବିଦ୍ୱାନ ବ୍ୟକ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ରଖିଥାନ୍ତି। ସେଇ ଜ୍ଞାନ କୌଶଳକୁ ଆମେ ଅନୁସରଣ କରିବା ଦରକାର ଅଛି, ସେମାନଙ୍କୁ ଆମେ ଫଲୋ କରିବା।
ଆପଣମାନଙ୍କୁ ଯଦି ପ୍ରକୃତରେ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ